ତମେ ମାନେ ଆଉ ବସିଲ କଣ? ଚାଲ ଜଲ୍ଦି ମୁଖିଆଙ୍କ ବାଡିକି ଯିବା।
ଓହୋ ସନ୍ତିଆ, ତୋର ଅସୁବିଧାଟା କଣ ହଉଛି କହିଲୁ? ସେ କେଳା ଯଦି ସେ ସାପକୁ ନେଇ ଭଲରେ ରଖିବ, ତାହେଲେ ଏଥିରେ ଅସୁବିଧା କଣ ଯେ?
ଆରେ, ଅସୁବିଧାଟା ହଉଛି ଏଇଆ ଯେ ମୁଁ ଶୁଣିଛି ଏ କେଳା ମାନେ ସାପକୁ ନେଇ ବାହାରେ ବହୁତ ଦାମରେ ବିକନ୍ତି। ସେ ସାପ ଯଦି ଆମ ଗାଁରେ ତାର ଆଶ୍ରୟ ନେଇଛି, ତାହେଲେ ଆମେ ଜାଣି ଶୁଣି ଗୋଟେ ଜୀବକୁ ମରଣ ମୁହଁକୁ ଠେଲି ଦବା କେମିତି କହିଲୁ?
ଆରେ ହଁ ତ, ତୁ ସତ କହୁଛୁ। ଚାଲ ଚାଲ ଚାଲ, ଆଜି ପୁରା ରାତିଟା ମୁଖିଆଙ୍କ ବାଡିରେ ଜଗିବା, ଚାଲ।
ଆରେ ଏ ମନୁଆ, ଗୁଡୁ, ମୁଁ ଏଇଠି ଜଗୁଛି, ତମେ ଦି ଜଣ ସେପଟ ପଟେ ଜଗ, ବୁଝିଲ?
ଆରେ ବାପା, ଘଞ୍ଚ ଜଙ୍ଗଲରେ ବୁଲି ବୁଲି ଖୋଜୁଥିବୁ, ଯେତିକି ବେଳେ ଆଖି ସାମ୍ନାରେ ଭିଡି ନେଇଯିବ ଏ କେଳା, ସେତିକି ବେଳେ। ହ୍ୟାଲୋ ସର୍ଦାର, ମୁଁ କେଳା କହୁଥିଲି।
ଆବେ, ଏଯାଏ ତ ଗୋଟେ ଭଲ ସାପ ଦେଇପାରିଲୁନି, ଆଉ ଖାଲି ଦିନ ରାତି ଫୋନ କରୁଛୁ। କଣ ହେଲା କହ।
ଓହୋ ସର୍ଦାର, ଆପଣ ତ ସବୁବେଳେ ରାଗିଲେ। ଆଉ ପଛ ପାହାଡି ରାସ୍ତା ପାଖକୁ ଆସନ୍ତୁ, ଗୋଟେ ବଡ ଶିକାର କରିଛି, ଜଲ୍ଦି ଆସନ୍ତୁ।
ଆବେ, ଏବେ ମୁଁ ବାହାରେ ଅଛି। ଗୋଟେ ଦିନ ଯାଏ ସେ ଶିକାରକୁ ତୋ ପାଖରେ ରଖିଥା, କାଲି ଯାଇ ମୁଁ ତାକୁ ନେବି। ଆଉ ଯଦି ସେଇଟା ଭଲ ଶିକାର ଆଣିନଥିବୁ, ତାହେଲେ ମୁଁ ତତେ ହିଁ ଶିକାର କରିବି, ବୁଝିଲୁ?
ଏ ସତ୍ୟା, ଦେଖିଲୁ ତ, ତୁ ଖାଲିଟାରେ ବ୍ୟସ୍ତ ହଉଥିଲୁ। ରାତି ସାରା ଜଗିଲେ, କାହିଁ କେହି ତ ଆସିଲେନି।
ନା, ମତେ ଏବେ ବି କିଛି ଠିକ ଲାଗୁନି। ଚାଲେ, ସେ ସାପୁଆ କେଳାର ଖେଳ ପାଖକୁ ଯିବା, ଚାଲ।
ଆରେ ତ୍ରୁଡୁଡୁଡୁ ତ୍ରୁଡୁଡୁଡୁ, ଆସରେ, ଏ ସାପୁଆ କେଳାର ସାପ ଖେଳ ଦେଖିବ, ଆସରେ।
ଦେଖିଲୁ ତ ସନ୍ଧ୍ୟା, ଇଏ କେଳା ତ ଏଯାଇ ଏଇଠି ଅଛି, ତୁ ଖାଲିଟାରେ ସନ୍ଦେହ କରୁଥିଲୁ, ବୁଝିଲୁ?
ଆରେ ଛୁଆ, ଟିକେ ଦୂରେଇକି ରୁହରେ। ଏ ସାପ, ବାହାରକୁ ଆ। ତ୍ରୁଡୁଡୁଡୁ ତ୍ରୁଡୁଡୁଡୁ, ଏ ସାପ, ଗର୍ଜନ କର ଏ।
ଆରେ ତମେ ମାନେ କିଛି ଶୁଣି ପାରୁଛ ନା ନାଇଁ? ଏ ସାପର ଆବାଜଟା କେମିତି ଦି ପଟରୁ ଶୁଭୁନି?
ଏ ସତ୍ୟା, ତତେ ତ ସବୁଠି ଅଲଗା ଲାଗୁଛି, ଅଲଗା ଶୁଭୁଛି। ଆଉ ଏ ଯୋଉ ଭଳି ବିଷଧର ସାପ, ସେଇ ଲାଗି ତା ଆବାଜ ଏମିତି ଚାରିପଟରୁ ଶୁଭୁଛି, ବୁଝିଲୁ?
ଆବେ ଏ, ଟିକେ ଭଲସେ ଶୁଣରେ, ସେପଟରୁ ମାନେ ସେ କେଳାର ତମ୍ବୁ ଭିତରୁ କୋଉ ସାପର ଆବାଜ ଶୁଭୁଛି।
ଓ କେଳା ଭାଇ, ତମର ତ ଏଇ ଗୋଟାଏ ସାପ, ହେଲେ ସେ ତମ୍ବୁ ଭିତରୁ ଏମିତି କଣ ସାପ ପରି ଆବାଜ ଶୁଭୁଛି ଆ?
ଆରେ ନା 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 ରେ ବାପା, ମୋର ତ ଏଇଠି ଆସିଲା ଦିନରୁ ଏଇ ଗୋଟାଇ ସାପ, ଆଉ ଆସିଲା କୋଉଠୁ? ଏଇ ସାପର ଆବାଜ ସେମିତି ଶୁଭୁଛି। ହଉ ହଉ, ସାପ ଖେଳ ସରିଲା, ତମେ ମାନେ ଯାଅ।
ଆରେ ଏ ସନ୍ଧ୍ୟା, ତୋର ପୁଣି କଣ ହେଲା?
ଆରେ କଣ ଆଉ କଣ ପଚାରୁଛୁ? ତୁ ଜାଣିପାରୁନୁ? ତୁ ଯେମିତି ସେ କେଳାକୁ ତାର ତମ୍ବୁର ଆବାଜ କଥା ପଚାରିଲୁ, ସେତିକି ବେଳେ କେମିତି ହଠାତ୍ ସେ ଡରିକି ତାର ଖେଳ ବନ୍ଦ କରି ଆମକୁ ସେଠୁ ବିଦା କରିଦେଲା, ଆଉ ଜାଣିପାରୁନୁ କଣ?
ଆରେ ହଁ ହଁ, ନା ନା, ମତେ ତ ଏସବୁ ପୁରା ଝାମେଲା ଲାଗୁଛି ରେ ସତ୍ୟା। ନା, ଏଥର ଆମକୁ ହିଁ କିଛି କରିବାକୁ ପଡିବ ରେ।
ଶୁଣ, ଏଥର ଆମକୁ ସବୁବେଳେ ଛକି ଛକି ସେ କେଳା ଉପରେ ନଜର ରଖିବାକୁ ପଡିବ, ବୁଝିଲୁ?
ଆରେ ରେ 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 ରେ, ହାତେରିକା, ଏଇ ସର୍ଦାର ପାଇଁ ମୁଁ ଆଜି ଧରା ପଡି ଯାଇଥାନ୍ତି। ଯଦି ସେ ପିଲାମାନେ ମତେ ସେ ସାପ ସହ ଧରିଦେବେ, ତାହେଲେ ସବୁ ସରିଯିବ। ନା, ମତେ ହିଁ ଯାଇ ଏସବୁ ସର୍ଦାରଙ୍କୁ ଦବାକୁ ପଡିବ।